ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ ତାରିଖ। ଆଉ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଜୋରଦାର ମାରାଥନ ପ୍ରଚାର ଚାଲିଛି। କରୋନା କଟକଣା କାରଣରୁ ପ୍ରାର୍ଥୀମାନେ ସୀମିତ ଲୋକଙ୍କୁ ନେଇ କରୋନା ନିୟମ ମାନି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଗଞ୍ଜାମ ବ୍ଲକର କାଇଞ୍ଚପୁର ପଞ୍ଚାୟତର ଜି ସନ୍ତୋଷୀ ରେଡ୍ଡୀ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କାଇଞ୍ଚପୁର ପଞ୍ଚାୟତ କଲ୍ୟାଣପୁର ଗାଁରେ ଘରକୁ ଘର ବୁଲି ସେ ଭୋଟ ମାଗିବା ସହିତ ଲୋକଙ୍କୁ ବିକାଶର ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି। ଏମିତିକି ସେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ସୁବିଧା ଅସୁବିଧା ବେଳେ ବି ସେମାନଙ୍କ ପାଖରେ ଠିଆ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାନେ ଏଇଟା ଗୋଟେ ମୋର ଆଶା ଥିଲା ଆଗରୁ। ଆଉ ମୁଁ ଚାହୁଁଛି ମାନେ ସମସ୍ତଙ୍କର ମାନେ ଯାହା ଯାହା ସମସ୍ୟା ଅଛି, ସେସବୁ ସମାଧାନ କରିବା ପାଇଁ ବୋଲିକି।
କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ଏବେ ଦେଖନ୍ତୁ, ମାନେ ଚାଷୀମାନଙ୍କର ବହୁତ ସମସ୍ୟା ରହୁଛି। ଆଉ ସେମାନେ ଥରେରୁ ଥରେ ହିଁ ଚାଷ କରିପାରୁଛନ୍ତି, ଯେଉଁଟା ଦୁଇରୁ ତିନି ଥର କରିପାରିବେ, ସେ ସୁବିଧାଟା କରାଯିବ। ପାଣି ଟିକେ ପାଣି ଅସୁବିଧା ଅଛି ଗାଁରେ, ସେ ପାଣି ସୁବିଧା କରାଯିବ। ଆଉ ସ୍ତ୍ରୀ ଲୋକମାନଙ୍କୁ ଏବେ ଗ୍ରୁପ୍ ମାଧ୍ୟମରେ ଯାହା ଯାହା ସବୁ ସୁବିଧା ମିଳୁଛି, ସେସବୁ ସୁବିଧା ଯୋଗାଇ ଦିଆଯିବ।
ତେବେ ସେ ନିଜ ସମର୍ଥକଙ୍କ ସହ ଘରକୁ ଘର ବୁଲି ହାତ ଯୋଡ଼ି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସେ ଚାଷୀ ପରିବାରରୁ ଆସିଛନ୍ତି, ତେଣୁ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରାଜନୀତିରେ ପାଦ ଥୋପିଛନ୍ତି। ତୃଣମୂଳ ସ୍ତରରୁ ଦେଖିଲେ ସେ ଜଣେ ସମାଜସେବୀ ଏବଂ ଆଖପାଖ ଗାଁର ସୁବିଧା ଅସୁବିଧାରେ ପାଖରେ ଠିଆ ହୋଇ ସେମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ଲୋକମାନେ ବି ତାଙ୍କୁ ଖୁବ୍ ପସନ୍ଦ କରୁଥିବା କହିଛନ୍ତି।
ବାଛିଛନ୍ତି ବେଲେ ଗାଁ ଗଣ୍ଡାରେ ଗୋଟେ ପିଲାଟେ ଗୋଟେ ବଡ଼ ହେବ ବୋଲିକିରି ଆମକୁ ସବୁ ସାହାଯ୍ୟ କରିବ, ଆମକୁ ସବୁ ପିଲାମାନଙ୍କୁ ସବୁ ଡେଲିଭରିକୁ ଭଲକୁ ମନ୍ଦକୁ ମେଡ଼ିକାଲ ନେଉଛି, ଭଲ ସାର୍ କରୁଛି ବୋଲିକିରି ତା ପଛରେ ଆମେ ସବୁ ଗୋଡ଼େଇଛୁ। ପିଲାମାନଙ୍କୁ ଡେଲିଭରି ନେବାର, ପିଲାକୁ ରୋଗ ହେଲେ ତାକୁ ମେଡ଼ିକାଲ ନେବାର, ଆଉ ପିଲାକୁ କ'ଣ ଜ୍ୱର ରାଗ ହେଲେ ଆସଲ ମା ବୋଲି କହିଲେ ଆମେ ତୁଲରେ ଯିବାର, ସବୁ ଖର୍ଚ୍ଚ କରିବାର, ପଇସା ପତ୍ର କିଛି ନେବାର ନାହିଁ।
ତେବେ ଏହି ପଞ୍ଚାୟତରେ 5ଟି ଗାଁ ସହିତ 14ଟି ୱାର୍ଡ ଅଛି। ତା ସହିତ ଭୋଟରଙ୍କ ସଂଖ୍ୟା ଏଠି 5276। ସେଥିମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା 2586 ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 2690 ବୋଲି ଜଣାପଡ଼ିଛି। ତେଣୁ ଏହି ନିର୍ବାଚନରେ ଏବେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ତଥାପି ସବୁ ବାଧାବିଘ୍ନକୁ ଏଡ଼େଇ ସନ୍ତୋଷୀ ହିଁ ଜିତିବେ ବୋଲି ଗାଁ ଲୋକ କହିଛନ୍ତି।
ହେଲେ ଭଲ ବେଲିକିରି ଗାଁରେ ସମସ୍ତଙ୍କୁ ଶ୍ରଦ୍ଧାରେ ରହିବୁ ବୋଲିକିରି ହେଇଛି ତ, ଆଉ କ'ଣ? ହଁ, ଗୁଣକୁ ଦେଖିକିରି ଏକା ସରପଞ୍ଚ କରିବାକୁ ହେଇଛି। ଆଉ ପିଲାମାନଙ୍କ ଦେହ ଖରାପ ହେଲେ ମେଡ଼ିକାଲ ଡାକିଲେ ଆଉଛି, କରୁଛି। ଆମକୁ ତ କିଛି ଜଣା ନାହିଁ, ଆମେ କ'ଣ ପାଠ ପଢ଼ୁଛି ନା କ'ଣ?
କେବଳ ଏତିକି ନୁହେଁ, ଏଥିପାଇଁ ତାଙ୍କ ସ୍ୱାମୀ ବି ତାଙ୍କୁ ଢେର ସାହାଯ୍ୟ କରୁଛନ୍ତି। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆଉ ତା ଛଡ଼ା ପଞ୍ଚାୟତ ବିକାଶ ପାଇଁ ଅଧୁରା ଥିବା କାମକୁ ପୂରା କରିବାର ପ୍ରତିଶ୍ରୁତି ଦେଉଛନ୍ତି। ଏମିତିକି ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବେ। ପଞ୍ଚାୟତରେ ପାନୀୟ ଜଳ, ନିଯୁକ୍ତି, ରାସ୍ତାଘାଟ, କୃଷିର ବିକାଶ ଆଉ ତା ସାଙ୍ଗକୁ ଶିକ୍ଷାର ବିକାଶ ଉପରେ ବି ଗୁରୁତ୍ୱ ଦେବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିବା ଦେଖାଯାଇଛି।
ତାଙ୍କର ମୁଁ ଲକ୍ଷ୍ୟ କରିଛି, ସେ ଇଏ ହେଲ୍ଥ, ମାନେ ହେଲ୍ଥ ଉପରେ, ମାନେ ଯେକୌଣସି ଲୋକଙ୍କ ରୋଗାଗ୍ରସ୍ତ ହେଲେ ସେମାନଙ୍କୁ ମେଡ଼ିକାଲ ନେଇକି ଯାଆନ୍ତି। ଆଉ ମୁଁ ବି ସେ ମୁଁ କୁହେନି, ତାଙ୍କର ଯେତେବେଳେ ଡାକିବେ, ରାତି ଅଧରେ ଡାକିଲେ ମଧ୍ୟ ସେ ନେଇକି ଯାଆନ୍ତି। ଯାହା କୌଣସି ସିରିୟସ୍ କେସ୍, କୌଣସି ଡେଲିଭରି କେସ୍ ଆଉ ଲେଡ଼ିସ୍ମାନଙ୍କର ବହୁତ କେସ୍ରେ ସେ ସହଯୋଗ କରନ୍ତି। କେଉଁଠୁ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ପଇସା ପତ୍ର, ମୁଁ ବି କହେ ତାଙ୍କୁ, ତୁମର ଯଦି ସେବା କରୁଛ ବୋଲେ ସେବା ମନୋବୃତ୍ତିରେ କାମ କର, କିନ୍ତୁ ପଇସା ଲାଳସାରେ କେଉଁଠି ମେଡ଼ିକାଲ ଯିବାଟା ଉଚିତ ନୁହଁ। ଆଉ ସେ ପଇସା ଆମର ତ ରୋଜଗାର କରୁଛୁ, ଆମର ତ ଚାଷୀ ପରିବାର ଆମେ ଆସିଛୁ, ଚାଷ ସହିତ ଆମର ଫୁଲ ବିଜନେସ୍ ଅଛି। ଆଉ ତୁମେ ଏଇଟା କିଛି ଯଦି କରୁଛ ବୋଲେ ତ ଆମେ ତ ସେବା କରିପାରୁନୁ, ତାହେଲେ ସେବା କରୁଛ ମଧ୍ୟ ଆମର ଭବିଷ୍ୟତ ବି ଭଲ ହେବ, ଆମ ପିଲାମାନଙ୍କର ବି ମଙ୍ଗଳ ହେବ ବୋଲିକି।
ତେବେ ପ୍ରଚାର ବେଳେ କଲ୍ୟାଣପୁର ଗାଁର ମହିଳା ସମର୍ଥକମାନେ ବି ତାଙ୍କ ସହ ସାମିଲ ଥିବା ଦେଖିବାକୁ ମିଳିଛି। ନିର୍ବାଚନ ପାଖେଇ ଆସୁଛି, ତେଣୁ ଏ ନିର୍ବାଚନର ଫଳାଫଳ ହିଁ କହିବ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।